ନା ଭାଇ, ଯଦି କିଏ ଆନ୍ସର ଜାଣିଛ, ଆପଣଙ୍କ ଉତ୍ତର ଅପେକ୍ଷାରେ ଆମେ ପଢୁଛୁ। କଣ ତା ଦେହରେ ପଢୁଛୁ କହିଲୁ? ଆରେ।
ଆପେ ଗୋଟେ ପ୍ରଶ୍ନ ପଚାରିବି, କହିପାରିବ?
ପଚାରୁନୁ, ପଚାର।
ପଚାରିବି?
ହଁ।
କହିଲ, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂର୍ବ ଦିନର ବସ୍ତ୍ର ଆଉ ପୁଷ୍ପ ଲାଗିକୁ କ'ଣ କୁହାଯାଏ?
ମହାପ୍ରଭୁ ଯୋଉ ଗାଧେଲା ପରେ ନା କଣ?
ହଁ,
ସ୍ନାନ କରି ସାରିଲା ପରେ ଯୋଉ
ନାଇଁ, ତାଙ୍କର ପୂର୍ବ ଦିନର ବସ୍ତ୍ର ଓ ପୁଷ୍ପ ଲାଗିକୁ କ'ଣ କୁହାଯାଏ? କ'ଣ ନାଁଟା? ଯେମିତି ଭଗବାନ ପାଖରେ ପ୍ରସାଦ ଲାଗୁଛି, ତା ନାଁ ଅଛି ମହାପ୍ରସାଦ, ନହେଲେ ଅବଢ଼ା, ଏମିତି ନାଁ ଅଛି। ତ ତାଙ୍କ ପୂର୍ବ ଦିନର ବସ୍ତ୍ର ଆଉ ପୁଷ୍ପ ଲାଗିକୁ କ'ଣ କୁହାଯାଏ, ତା ନାଁଟା କ'ଣ? ଆରେ ଜାଣିନ କ'ଣ? ତମ ଫଲୋଅର୍ସ ମାନଙ୍କୁ ପଚାରୁନ, ତମର କେତେ ଫଲୋଅର୍ସ ଅଛନ୍ତି? ସବୁ ଫଲୋଅର୍ସ ତ ପୁରୀର ପାଖାପାଖି।
ନାଇଁ, ପୁରୀର ଏମିତି କେତେ ଲୋକ ଥିବେ ନା ଭାଇ, ଯଦି କିଏ ଆନ୍ସର ଜାଣିଛ, ଆପଣଙ୍କ ଉତ୍ତର ଅପେକ୍ଷାରେ ଆମେ ରହିଲୁ।
ପଚାର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂର୍ବ ଦିନର ବସ୍ତ୍ର ପୁଷ୍ପ ଲାଗିକୁ କଣ କୁହାଯାଏ, କୋଉ ନୀତି କୁହାଯାଏ, ଏଇଟା ହେଇଥିବ ବୋଧେ ନା କଣ?
ବସ୍ତ୍ର ପୁଷ୍ପ ଲାଗିକୁ ହଁ।
କୋଉ ନୀତି କୁହାଯାଏ?
ସେ ନୀତିର ନାମ କ'ଣ?
ସେ ନୀତିର ନାମ କଣ? ଯଦି ଜାଣିଥିବେ ଦୟାକରି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।